ନମସ୍କାର, ଆମର ପୁଷ୍ପାଳକ ସେବା, ଆମ ଗଣେଶ ସିଙ୍ଗାରୀ ମନା।
ଆଜ୍ଞା, ରତ୍ନଭଣ୍ଡାର କାର୍ଯ୍ୟ ଚାଲିଛି, କେମିତି ଚାଲିଛି?
କଣ ଚାଲିଛି? ଆହୁରି କମଜୋରି କରିଦେଲେ ମନ୍ଦିରଟାକୁ, ଆହୁରି କମଜୋରି କରିଦେଲେ। ଚୂନ ତାଙ୍କୁ କିଏ କହୁଥିବ ଚଢିବାକୁ? ଯୋଉଟା ଖରାପ ହେଇଛି ସେଟା ମରାମତି କର। ଚୂନ କିଏ ଚଢିଲ? ସେ ମନ୍ଦିର ଆହୁରି କମଜୋରି ହେଇଯିବ। ଗୋଟେ କାନ୍ଥଟେ ପଲସ୍ତର ହେଇଥିବ, ଜାଣିଲ ଆଜ୍ଞା? ଗୋଟେ କାନ୍ଥଟେ ପଲସ୍ତର ହେଇଥିବ, ପଲସ୍ତର ଛଡେଇ ଦେଲେ ଭଲ ନା ଖରାପ? ଇଏ ପଲସ୍ତର ଝଡିଲେଣି ତା ଭିତରେ। ହଁ, ଚୂନ ପଲସ୍ତର ଝଡେଇଲେଣି ତା ଭିତରେ। ପାଇପ୍ ଭାରା ବନ୍ଧା ହେଇ ଚୂନ ଝଡିଆ ହେଲାଣି, ଆହୁରି କମଜୋରି ହେଇଯିବ ଭଣ୍ଡାର।
ପୁଣି କମଜୋରି ହେଇଗଲେଣି?
ହଁ, ଫେର କମଜୋରି ହେଇଯିବ ଚୂନ ଝଡିଗଲେ।
କାମର ଆବଶ୍ୟକତା ଅଛି ନା ନାହିଁ?
କିଛି ହବ ନାହିଁ। ଗୋଟିଏ ଜାଗାରେ ପାଣି ନଉଛି, ଏ ଜାଗାରେ ମରାମତି କରିଦେଲେ ହେଇଯିବ। ଆଉ ଗୋଟେ ଜାଗାରେ ମୂଷା ଖୋଲିଛି, ଏ ଯୋଡ଼ା କରିଦେଲେ ହେଇଯିବ। କିଛି କାମର ମୂଳ ଯିଏ ଭଣ୍ଡାର କରିଛି ବୋକା ନୁହଁ ଆଜ୍ଞା। ଯିଏ ଭଣ୍ଡାର ତିଆରି କରିଛି ବୋକା ନୁହଁ। ଆମ ଘର କାନ୍ଥ 10 ଇଞ୍ଚ, ଏ କାନ୍ଥ ହେଲା 80 ଇଞ୍ଚ, ଜାଣିଲେ ଆଜ୍ଞା? ପୁରା କମଜୋରି ହେଇଗଲା ଭଣ୍ଡାର, ଆହୁରି କମଜୋରି ହେଇଗଲା ଭଣ୍ଡାର, ଦେଖିବେନି।
ଆଉ ଏ କାମ କରିବେ, ପୁଣି ଆଗକୁ କରିବେ, ପୁରା ତ କମଜୋରି।
କେମିତି ଗୋଟେ ପଇସା ଗୋଟେ ଖର୍ଚ୍ଚ ହେଲେ ଖାଇବେ, ଆଉ କଣ? ପଇସା ଗୋଟେ କେମିତି ଖର୍ଚ୍ଚ ହେଲେ ଖାଇବେ। ଆଉ କଣ କାମ କରି? କିଛି କାମ ନାହିଁ ତା ଭିତରେ, କିଛି କାମ ନାହିଁ। ମନ୍ଦିର ମଜବୁତ ଅଛି, କିଛି ଖରାପ ନାହିଁ। ଭଣ୍ଡାର ମନ୍ଦିର ମଜବୁତ ଅଛି, କିଛି ଖରାପ ହେଇନି।
ଚୂନ ପଥରରେ ଖସେଇ ଦଉଛନ୍ତି।
ଚୂନ ଗୁଡ଼ା ହଟେଇ ଦଉଛନ୍ତି, ଆହୁରି ମନ୍ଦିର କମଜୋରି ହେଇଯିବ, ଆହୁରି ମନ୍ଦିର କମଜୋରି ହେଇଯିବ। ଏଇ କୋଉଠି ଆଜି କାମ ହେଇପାରିବ? କାରଣ ରାତିରେ ଗୋଟେ ମାଘ ହେଇଗଲା ଯେ ଆଉ ଏଇ ଦୁଆର ପିଲା ଡେରି ହେଇଗଲା, କୋଉଠି କାମ ହେଇପାରିବ? କିଛି ହେଇପାରିବନି ତା ଭିତରେ କାମ। ଭାରି ଝାମେଲା ହବ ଆଜ୍ଞା ଆଗାମୀ ଦିନରେ। ଆଗାମୀ ଦିନରେ ଭାରି ଝାମେଲା ଅଛି, ଦେଖିବେନି।